ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଫାଷ୍ଟ ମେରିଟ୍ ଲିଷ୍ଟ ଆଡ଼ମିସନ୍ ସରିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍ ସରିଲା, ତ କେବେଠାରୁ କ୍ଲାସ୍ ଆରମ୍ଭ ହେବ? ତେଣୁ ଆମେ ତ ଜାଣିଛୁ ଫିଜିକାଲ୍ କ୍ଲାସେସ୍ ଆରମ୍ଭ ହୋଇଗଲାଣି, ପ୍ଲସ୍ ଥ୍ରୀର ଆରମ୍ଭ ହୋଇଗଲାଣି, ସମସ୍ତେ କ୍ଲାସ୍ କରୁଛନ୍ତି। କିନ୍ତୁ ଏଇ ବର୍ଷର ପିଲାମାନେ ଏଇ ଯେଉଁ ଆଡ଼ମିସନ୍ ନେଇଛନ୍ତି, କେବେ ତାଙ୍କର କ୍ଲାସ୍ ଚାଲିବ? ଯାହା ବିଶେଷ ସୂତ୍ରରୁ ଜଣାଯାଏ ପିଲାମାନେ, ଏଇଟା ଆରମ୍ଭ ହେବ ଅକ୍ଟୋବର ମାସରେ। ତେଣୁ ଅକ୍ଟୋବର ମାସର ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହ। ତେଣୁ ସରକାର ଚେଷ୍ଟା କରୁଛନ୍ତି ପ୍ରଥମ ସପ୍ତାହରେ କ୍ଲାସ୍ କରାଇବା ପାଇଁ, ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ ଖୋଲିବା ପାଇଁ, କାହିଁକିନା ପ୍ଲସ୍ ଥ୍ରୀ ଡିଗ୍ରୀ କଲେଜ ଗୁଡ଼ିକରେ ଆରମ୍ଭ ହୋଇଥିବ ରୀତିମତ ଯେଭଳି ଭାବରେ କରୋନା ଟିକେ କମିଲା ପରେ। ତେଣୁ ପ୍ଲସ୍ ଥ୍ରୀ ପିଲାମାନଙ୍କର ସମସ୍ତଙ୍କର କ୍ଲାସ୍ ହେଲାଣି। ତେଣୁ ତୁମେମାନେ ଯେଉଁମାନେ ଆଡ଼ମିସନ୍ ନେଇଛ first selection, second selection merit ଲିଷ୍ଟରେ, ସେମାନଙ୍କର ଏଇ ଅକ୍ଟୋବର ପ୍ରଥମ ସପ୍ତାହରେ କଲେଜ ଖୋଲିବାର ଯୋଜନା ଅଛି। ତେଣୁ ଯଦି ପ୍ରଥମ ସପ୍ତାହ ନ ଖୋଲେ, ତାହେଲେ ଦ୍ୱିତୀୟ ସପ୍ତାହରେ ନିହାତି ଖୋଲିବାକୁ ଯାଉଛନ୍ତି ସରକାର। ତେଣୁ ବିଶେଷ ସୂତ୍ରରୁ ସୂଚନା ଯେ ସମସ୍ତେ ଏଇ ପ୍ରଥମ ସପ୍ତାହରେ ତେଣୁ ସ୍ପଟ୍ ଆଡ଼ମିସନ୍ ଚାଲିବ, କିନ୍ତୁ ଫାଷ୍ଟ ଆଡ଼ମିସନ୍ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆଡ଼ମିସନ୍ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍ ପିଲାମାନେ କ୍ଲାସ୍ କରିବେ, କ୍ଲାସ୍ ଆରମ୍ଭ ହୋଇଯିବ ଏଇ ପ୍ରଥମ ସପ୍ତାହରେ, ଏଇ ଅକ୍ଟୋବର ପ୍ରଥମ ସପ୍ତାହରେ। ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଆଗେଇ ଚାଲନ୍ତୁ, ସମସ୍ତେ ନିରୋଗ ରହନ୍ତୁ, ଶାନ୍ତ ରହନ୍ତୁ, ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.